ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Vlogs with Rinkal. ତ ଆଜି ମୋର ଛୁଟି। ସକାଳୁ ଉଠିକି ମୁଁ ସବୁ ଘର ଦ୍ୱାରା କ୍ଲିନ୍ କରିକି ସଫାସଫି ସାରି ଗାଧୋଇ ପାଧୁଆ ସରିଲାଣି। ତ ଏବେ ଆମେ ଚାଲୁ, ଗୋଟେ ଦିଦିଙ୍କର ଏନଗେଜମେଣ୍ଟ ଅଛି। ତାପରେ ଯିବି ଆଉ ଗୋଟେ ସାଙ୍ଗ ଘରକୁ, ତାକୁ ଦେଖା କରିବି। ତା ବାହାଘରକୁ ଆକ୍ଚୁଆଲି ଯାଇପାରିନଥିଲି, ତ ସେଇଥିପାଇଁ ସିଏ ଆସିଛି ଭୁବନେଶ୍ୱର, ତାକୁ ଯିବି ଦେଖା କରିକି ଆସିବି। ତ ଚାଲନ୍ତୁ, କେମିତି କ'ଣ ଆମେ ଏନ୍ଜୟମେଣ୍ଟ କରୁଛୁ ଦେଖାଉଛି ଆପଣମାନଙ୍କୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ବି ଦିଅନ୍ତୁ। ହଁ, ସେଇଥିପାଇଁ ତ ଯାଉଛ ନା ତମେ। କୋଳି ଚୋର। ଆରେ, ବାଲ୍ଟି ଭିତରେ ତ ପୁରେଇ ଦେଇକି ତାକୁ ଭାଙ୍ଗିଦବ ଡାଇଟାକୁ। ମୁଁ ମୋ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍ ଏଥରକ ଏତେ କୋଳି ତୋଳିଛି। ଇଏ ଆଉ କ'ଣ ହବ? ଇଏ ବଢ଼ିଗଲାଣି, ଇଏ ଆଉ ପାଚିବନି, ଝଡ଼ି ଯାଉଛି। ଆରେ, ସେ ଡାଇ ଗୁଡ଼ାକ ଉପରୁ ଉପରୁ ଗୋଟେ ଗୋଟେ ଭାଙ୍ଗିକି ନେଇ ଆସୁନା। କେତେ ସେ ଆର ବର୍ଷ ଫେର କଅଁଳିବନି। କୋଳିଟା ସିନା ଦେଖାଯାଉଛି ବଡ଼ ବଡ଼ ଆଉ ବହୁତ ସୁନ୍ଦର, କିନ୍ତୁ ଟୋଟାଲି ବି ଟେଷ୍ଟ ନାହିଁ, ଏକଦମ ମାନେ ପିତା। ତାକୁ ମୁଁ ଟେଷ୍ଟ କଲି ଆଣିକି, ବହୁତ ହିଁ ପିତା ଲାଗିଲା। ତ ମୁଁ ସିଲେକ୍ଟ କରିଛି ଏଇ ଶାଢ଼ୀ, ତା ସହିତ ଏଇ ଚୁଡ଼ି ଆଉ ହାଲକା ଜୁଏଲାରୀ। ବେଶୀ ହେଭି ପିନ୍ଧିବିନି, ଖାଲି ଇୟରିଂ, ମଙ୍ଗଳସୂତ୍ର, ରିଙ୍ଗ ଆଉ ପିନ୍ଧି ଦେଇଛି ଏଠି ପାଉଁଜି। ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଦେଖାଉଛି ଆପଣଙ୍କର। ତ ମୁଁ ଫାଇନାଲି ହେଇଗଲି ରେଡ଼ି। ଇଏ ହେଲା ମୋର ଫାଇନାଲ୍ ଲୁକ୍। ଚୁଟି ଶୁଖିନି, ବାଟରେ ଗଲାବେଳେ ଶୁଖିବ, ତାକୁ ମୁଁ ଖୋଲିଦେବି। ସୋ ଫ୍ରେଣ୍ଡସ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଇଏ ଲୋକେସନଟା ହେଉଛି ଜୟଦେବ ପାଲେଟ୍ ପଛପଟେ ଗୋଟେ ତାରିଣୀ ମାଆଙ୍କ ମନ୍ଦିର ଅଛି, ସେଇଠି ହିଁ ହେଉଛି ଏନଗେଜମେଣ୍ଟ। ଆଉ ତ ଏବେ ବେଶୀ କିଛି ସାଙ୍ଗମାନେ ଆସିନାହାନ୍ତି, କାହିଁକିନା ଲଞ୍ଚ ଟାଇମ୍, ତ ସମସ୍ତେ ଧୀରେ ଧୀରେ ଅଫିସରୁ ଆସୁଥିବେ। ତ ଏବେ ଖାଲି ଫ୍ୟାମିଲି ଆସିଛନ୍ତି। ତ ଏଇଠି ଦେବାବୁ ଦେଖନ୍ତୁ ପାଣି ପିଉଛନ୍ତି, କାହିଁକିନା ଖରାରେ ଆସିଥିଲେ। ତ ମନ୍ଦିର ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିର। ତାଙ୍କର ଏଇଠି ଖାଲି ରିଙ୍ଗଟା ପୂଜା ହେଇକିନା ରଖାହେଇଛି, ରିଙ୍ଗ ଏକ୍ସଚେଞ୍ଜ ହେଇନି। ତ ରିଙ୍ଗ ଏକ୍ସଚେଞ୍ଜ ହେବ ଆଗକୁ, କେକ୍ କଟିଂ ବି ହେବ। ତ ମନ୍ଦିରଟା ବହୁତ ହିଁ ସୁନ୍ଦର ହେଇଛି। ଯେହେତୁ ଲଞ୍ଚ ଟାଇମ୍, ସେଥିପାଇଁ ପହଡ଼ ପଡ଼ିଯାଇଛି ମନ୍ଦିରରେ। ଖାଲି ଜଗନ୍ନାଥଙ୍କ ମନ୍ଦିରଟା ଖୋଲା ଅଛି ପୂଜା ପାଇଁ। ତାପରେ ସାଙ୍ଗମାନେ ଆସିଲେ ଆମେ ତାଙ୍କ ସାଙ୍ଗରେ ମିଶିକି ଲଞ୍ଚ କରିବୁ। ଆଉ ମନ୍ଦିର ଖାଇବା ତ ବହୁତ ହିଁ ଭଲ ଲାଗେ ମୋତେ, କାହିଁକିନା ମନ୍ଦିରରେ ଭାତ, ଡାଲି, ତରକାରୀ, କ୍ଷୀରି ବହୁତ ହିଁ ଟେଷ୍ଟି ଲାଗେ। ଆଉ ଏପଟେ ଦେଖନ୍ତୁ, ଦିଦିକି ସମସ୍ତେ ଘେରିକିନା ଅଛନ୍ତି। ତ ସେଦିନଟା ବହୁତ ହିଁ ତାଙ୍କୁ ମାନେ ସ୍ପେଶିଆଲ ସ୍ପେଶିଆଲ ଲାଗୁଥିବ।
ଆଗେ ଦି ଜଣ ଦେଖାଅ ତ, ଆଗେ ଦେଖାଅ।
ଜୟ ଜଗନ୍ନାଥ କି
ବୋଲ ଆନନ୍ଦ ଏକବାର। ହଉ ହେଲା, ନେକ୍ସଟ ଚାଲୁ, ନେକ୍ସଟ।
ପେପର ଲଗେଇକି ଆଇଲନି, ଗୋଦିରେ ପେପର ଲଗେଇକି ଆଇଲନି।
ନେକ୍ସଟ କାଁ ହେଇଛି କହବ?
ପେପରଟା ଲଗେଇକି ଆଇଲନି, ଲଗେଇକି ଆଣିବା କଥା ପେପର।
ଡର ଲାଗ୍ସି, ସମସ୍ତଙ୍କୁ ଲାଗ୍ସି।
କାଟିଦିଅ।
ପାଣି ଫାଣି ଦରକାର?
ମାନସ ମତେ ଅନୁଜ।
ଦେଖ, ଲାଷ୍ଟ ଚାନ୍ସ ଅଛି।
ଆଉ ଭାବିଲେ ଆଉ କଣ ହବ? ସେ ଆଉ ସେତକ ବି ନଥିବ ନ ଭାବିଲେ।
ତାଳି ତାଳି।
ହଉ ହଉ, ଜୋର ସେ କ୍ଲାପିଂ ହଉ, ଜୋର ସେ। ନା, ଆୱାଜ ହଉନି।
ତାଳି ଟିକେ ମାର।
ସମସ୍ତେ ବିଜି।
ଆରେ, ହାତ ଲଗେଇ ଦିଅ, ଆଉ ଗୋଟେ କ୍ଲୋଜ ହେଇଯାଅ। ହଁ, ୱାଓ।
ତିନି ଜଣ ଧର। ହଉ, ବୋଲ ଆନନ୍ଦେ।
ଦେଖିକି ଧୀରେ, କଟିଯିବ। ଆରେ ଧୀରେ, କଟି ଗଲା, କଟିଗଲା।
ଆରେ, ଆଗ ହାତରେ ନେଇ ଆସ। ହଁ, ଧରନ୍ତୁ, ହଁ।
ଅଳ୍ପ ଅଳ୍ପ ଖାଅ, ଅଳ୍ପ ଖାଅ।
ତୁ ଟିକେ ଖୁଆଇଦେ, ତୁ କାଟି ଖୁଆ। ବଡଟେ ନେ।
ଟାଇଟ୍ କରିଥାଉଛି।
ମୁହଁରେ ବୋଳିଦେ, ମୁହଁରେ ବୋଳିଦେ।
ଆରେ।
କେକ୍ ଖାଇକି କେକ୍ ଯଦି ମୁହଁରେ ନ ଲଗେଇବା, ତାର ଆଉ ମଜା ଅଛି? ତ ଏଇଟା ସାଙ୍ଗମାନେ ତ ନିହାତି କରିବା କଥା ହିଁ କରିବେ। ଆମେମାନେ ବି ସେମିତି କରୁ, କେକ୍ ଖାଉ କମ୍, ମୁହଁରେ ଲଗାଉ ଅଧିକା। ତ ଏଇଟା ବହୁତ ହିଁ ମଜା ଲାଗେ କେକ୍ଟା ମୁହଁରେ ଲଗେଇବା। ତ କେଉଁମାନଙ୍କୁ କେକ୍ ମୁହଁରେ ଲଗେଇବା ପସନ୍ଦ କି କେଉଁମାନଙ୍କୁ ଲଗେଇ ଦେବା ପସନ୍ଦ, କମେଣ୍ଟସରେ ମୋତେ ନିହାତି ଜଣେଇବେ। ତ ଦେଖନ୍ତୁ, ଏଇଠି ତାଙ୍କର ଫାଇନାଲି ଏନଗେଜମେଣ୍ଟ ସରିଗଲା। ତ ଆମେ ଏବେ ବାହାରିବୁ। କ'ଣ ହେଲା? କୋଉ ସାଇଡ଼୍ ଡାଳିମ୍ବ ଖାଇକି ମଞ୍ଜି ପକେଇଥିଲି ତାକୁ।
ନା ଦିଦି, ଲଙ୍କା ହେଇଛି।
ଅନା କୁଆଡ଼େ ପଡ଼ିଲା, ମୋ ଗୋଡ଼ ଖସିବ। ଚାଲ, ନୂଆ ବୋଉ ଆମର କୁନି ବୋଉଟେ। ଆଲେ, ଏଠି ଟ୍ୟୁବୱେଲ୍ ଅଛି।
ଆମର ସେପଟେ ସେପଟେ ବି ଯିବା, ଆସ।
ବୋଉ। ଏଇଠି କିଚେନ୍ ପାଣି।
ଏଇଠି ଆମର ପାଣି ଦେଇଛନ୍ତି।
କଲରା ଫଳିବ, ତୁ ଖାଇବୁ। ଏ ସବୁ ଟମାଟୋ ଗଛ ଲଗେଇଛୁ ନା ମଞ୍ଜି ପକେଇଥିଲୁ?
ଲଗା ହେଇଛି ନା।
ରେଡିମେଡ୍ ଗଛ ଆଣିକି ଲଗେଇଥିଲୁ?
ରେଡିମେଡ୍ କଣ?
ସେ ବିକ୍ରି ହୁଏ ଯୋଉ।
ଲଙ୍କା ଗଛ, ଲଙ୍କା ଗଛ ଏପଟେ ଅପରାଜିତା ଏତିକି ଏଠି ନୁହେଁ, ସେପଟେ ଚାଲିଯିବ।
ଏଇ ଯୋଉ ଲମ୍ବା ଜାଗାଟା ପୁରା ଗୋଟାଏ ଲୋକର ନା ଭାଗ
ଦି ଜଣଙ୍କର ନା ଏଠି।
ହୁଁ।
ସେଇଠୁ ଏଠିକି ଜଣଙ୍କର, ସେଠି ଜଣଙ୍କର। ସେପଟେ ଆସିବେ। ଅଛନ୍ତି ନା। ସେପଟେ ଆଉ ଗୋଟେ ଜାଗା ଅଛି ନା, ଆସୁନ।
ଚାଲ। ଟ୍ୟୁବୱେଲରେ ପାଣି ବାହାରୁଛି। ଏଇ ଗୋଟିଏ ଚଉରା ନା? ତାଙ୍କ ଦୁଆର ମୁଁ ଏପଟଟା।
ସେ ଭାଉଜ ଲଗେଇଛନ୍ତି ସେ ଗଛ।
ଟମାଟୋ ଫଳିଛି ଆଉ ନା, ସୁନ୍ଦର ହେଇଛି। ସୋ ଫ୍ରେଣ୍ଡସ୍, ସାଙ୍ଗ ଘର ହେଇଗଲା ବୁଲା। ସେମାନେ ରହୁଛନ୍ତି ନ୍ୟୁ କେନାଲ ରୋଡ଼, ପୁରୀକି ଯିବାକୁ ଯେଉଁ ରାସ୍ତା ହେଇଛି ସେଇଠି ରହୁଛନ୍ତି। ତ ତା ସାଙ୍ଗରେ ବହୁତ ଦିନ ପରେ ଦେଖା ହେଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ବାହାରିବୁ।